ଯେଉଁ କଥା ବସ୍ତୁଟି ଆଜ୍ଞା ମୋ ପଣ୍ଡିତ ସମାଜ ବାପା ମାନଙ୍କର ନିକଟରେ ବାପା ଉତ୍ଥାପନ କରିଛି, ଏ ହେଉଛି ବାପା ଭକ୍ତ ଭଗବାନଙ୍କର
ଭକ୍ତ ଭଗବାନଙ୍କର କଥା।
ବୋଲ ବାବୁ।
ଆଜ୍ଞା ବାବୁ।
ଜଣେ ଭକ୍ତ ଆଜ୍ଞା ଭଗବାନଙ୍କୁ କହୁଛି।
କଣ କହିଲା?
କହିଲେ, ଠାକୁରେ, ଯିଏ ଆପଣଙ୍କୁ ଭକ୍ତି କରୁଛି, ଯିଏ ଆପଣଙ୍କ ଚରଣାରବିନ୍ଦରେ ମନ ପ୍ରାଣକୁ ସମର୍ପଣ କରି ଅହରହ ଆପଣ ନାମକୁ ତୁଣ୍ଡରେ ଉଚ୍ଚାରଣ କରୁଛି, ଏ ଭକ୍ତର କଥା ଆପଣ ଟିକେ ଶ୍ରବଣ କରୁନାହାନ୍ତି ଠାକୁରେ।
ଶିଆଳି ଲତା ତଳେ, ଅଶ୍ୱତ୍ଥ ଗଛ ଡାଳରେ ପାଦ ଯୋଡ଼ିକ ତଳକୁ ଲମ୍ବାଇ ଆଜ୍ଞା ମହାପ୍ରଭୁ ଆଜ୍ଞା ଶୟନ କରିଗଲେ।
ସୁଖ ନିଦ୍ରାରେ ଶୋଇଲେ।
ଯେତେବେଳେ ଆଜ୍ଞା ଶୟନ କରିଛନ୍ତି, ହେଲା କଣ ଆଜ୍ଞା? ଯାର ବ୍ୟାଧ କହିଲେ ବାପା ଜାରା ଶବର, ବ୍ୟାଧ କହିଲେ ବାପା ଶବର। ଏ ଜାରା ଶବର ଆସି ଆଜ୍ଞା ଜଙ୍ଗଲ ମଧ୍ୟରେ ବାପା ପହଞ୍ଚି ଯାଇଛି। କାହିଁକି ପୁଅ ଆସିଛି?
ଶିକାର କରିବାକୁ ଆସିଛି, ଶିକାର କରି
ଶିକାର କରିବା ପାଇଁ। ଏ ଶବର ଧର୍ମ ହଉଛି ବାପା ଜଙ୍ଗଲରେ ବୁଲି ବୁଲି ସେ ଶିକାର କରିବ। ଯେତେବେଳେ ବାପା ଜଙ୍ଗଲ ମଧ୍ୟରେ ଜାରା ଶବର ଆସି ପହଞ୍ଚିଗଲା, ତାର ଲକ୍ଷ୍ୟ ହଉଛି ବାପା ଶିକାର କରିବା ପାଇଁ ସେ ଆସିଛି। ଇଏ ପ୍ରଭୁଙ୍କର ପାଦ ଦୁଇଟାକ ଯେତେବେଳେ ଆଜ୍ଞା ତଳକୁ ଲମ୍ବାଇ ଶୟନ କରିଛନ୍ତି ମହାପ୍ରଭୁ, ଇଏ ପ୍ରଭୁଙ୍କର ପାଦ ବୋଲି ଚିହ୍ନି ନାହିଁ ଆଜ୍ଞା ଜାରା ଶବର। ଚିହ୍ନି ନ ପରିବାରୁ ସେ ମିରିଗ କର୍ଣ୍ଣ ପରି ଦକ୍ଷିଣ ପଦ ଯୋଡ଼ି ମୃଗ କର୍ଣ୍ଣ ଭଳି ପ୍ରଭୁଙ୍କର ପାଦ ଦୁଇଟା ଯାକ ଦେଖାଯାଉଥିବାରୁ ଇଏ ମୃଗ କର୍ଣ୍ଣ ପ୍ରାୟ ଭାବି ଏ ଜାରା ଶବର ଶରବିଦ ବୋଇଦେଲା। ଏ ଶର ଯାଇ ପ୍ରଭୁଙ୍କ ପାଦରେ ବାଜିଲା।
ବାଜିଲା।
ସେତିକିରେ ମହାପ୍ରଭୁ ଆଜ୍ଞା ପଞ୍ଚତ୍ୱ ପାଇଲେ ବା ଦେହ ତ୍ୟାଗ କରିଲେ।
କରିଲେ।
କହିବା କଥା ବାପା ଠାକୁରେ, ଆପଣଙ୍କୁ ତ ଇଏ ଜାରା ଶବର ଜୀବନରେ ମାରିଦେଲା ଶର ମାରି। ହେଲେ ଠାକୁରେ, ଆପଣ କେମିତି ତାକୁ ଏ ଜାରା ଶବରକୁ ଉଦ୍ଧାର କରିଲେ?
ଆରେ ଭକ୍ତ, ତୁ ଏତିକି ବୁଝିପାରୁନୁ? ଜାରା ଶବରର ବୟସ ହେଇଯାଇଥିଲା, ବୃଦ୍ଧ ହେଇଯାଇଥିଲା, ଆଉ ବା ରହିକିରି କଣ ସେ କରିଥାନ୍ତା? ଏ ବୃଦ୍ଧ ବୟସ ଦେଖି ତାକୁ ମୁଁ ମୁକ୍ତି କରିଦେଲି। ବାପା, ବୁଝିଲ?
ଆଜ୍ଞା, ଏ ଜାରା ଶବରରେ ଆପଣ ବୃଦ୍ଧ ଅବସ୍ଥା ଦେଖି ଆପଣ ଉଦ୍ଧାର କରିଦେଲେ।
ବୃଦ୍ଧ ବୟସ ଦେଖି ତାକୁ ମୁକ୍ତି କରିଦେଲି।
ଯଦି ଆପଣ ବୃଦ୍ଧ ମାନଙ୍କୁ ଉଦ୍ଧାର କରନ୍ତି, ଆଚ୍ଛା କଣ ପିଲାମାନଙ୍କୁ ଆପଣ ଉଦ୍ଧାର କରନ୍ତିନି?
ଏ ଛୋଟ ଛୋଟ ପିଲାମାନଙ୍କୁ ନାଇଁ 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 ବାପା, ମୁଁ କେବେ ଉଦ୍ଧାର କରିନି। ମୁଁ
କିନ୍ତୁ ଆପଣ ବୁଢାମାନଙ୍କୁ ଉଦ୍ଧାର କରନ୍ତି, ପିଲାମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି।
କେତେବେଳେ ଉଦ୍ଧାର କରିଛି ମୋର କଥା କଣ?
ତେଣୁ ଆଜ୍ଞା ସେ ପିଲା ଭକ୍ତ ଟିକିଏ ଯାକି ଆଜ୍ଞା ଭଗବାନ ତାକୁ ଉଦ୍ଧାର କରିଛନ୍ତି।
ଦେଖିଲ, କୋଉ ପିଲାଟାକୁ ମୁଁ ଉଦ୍ଧାର କରିଛି, ବୁଝିବା ନା?
କହିଲା ସାବତ ଜନନୀ ଛାଳେ, ସାବତ ଜନନୀ ଛାଳେ, ଏ ଧ୍ରୁବ ଚିନ୍ତା କଲା। ହେ ମୋର ପଣ୍ଡିତ ସମାଜ ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଇଏ ପିଲା ଭକ୍ତ ଟିକିଏ ଯାକି ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ତାକୁ ଉଦ୍ଧାର କରିଛନ୍ତି। କହିଲେ ବାବୁ, କହିଲେ ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଉର୍ଦ୍ଧେ ଯାଇଣ ବସିଲା। ହେ ବାପା, ପୁରାତନ କାଳରେ ଉତ୍ତାନପାଦ ବୋଲି ଜଣେ ଆଜ୍ଞା ରାଜା ଥିଲେ।
ରାଜା ଥିଲେ।
ଏ ରାଜାଙ୍କର ହଉଛି ଆଜ୍ଞା ଦୁଇଟି ରାଣୀ।
ରାଣୀ।
ଆଜ୍ଞା, ଦୁଇଟି ରାଣୀ।
ବଡ ରାଣୀଙ୍କ ନାମ ହଉଛି ଆଜ୍ଞା ସୁରୁଚି, ତାଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଉତ୍ତମ।
ଉତ୍ତମ, ଉତ୍ତମ।
ସାନ ରାଣୀଙ୍କ ନାମ ହଉଛି ଆଜ୍ଞା ସୁନୀତି, ତାଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଧ୍ରୁବ।
ଧ୍ରୁବ, ଧ୍ରୁବ।
ହେ ବାପା ମାନେ, ଦିନକର କଥା, ଉତ୍ତାନପାଦ ରାଜା ଆଜ୍ଞା ରାଜ ସିଂହାସନରେ ବସିଛନ୍ତି।
ଆଜ୍ଞା। ହେଲା।
ଉତ୍ତାନପାଦ ରାଜା ଯେତେବେଳେ ସିଂହାସନରେ ବସିଛନ୍ତି ଆଜ୍ଞା, ଦେଖିଦେଲେ ବଡ ପୁଅ ଉତ୍ତମ ଆଜ୍ଞା ରାଜ ସିଂହାସନରେ ବସିଛନ୍ତି ବାପା। ଶ୍ରଦ୍ଧା ରହିଲା ଆଜ୍ଞା ଉତ୍ତମଙ୍କର ବସିବା ପାଇଁ ଆଜ୍ଞା ରାଜାଙ୍କ କୋଳରେ। ବାପା, ଯେତେବେଳେ ଶ୍ରଦ୍ଧାର ସହିତ ବାପା ଉତ୍ତମ ଯାଇ ବସି ପଡ଼ିଲା ଆଜ୍ଞା ରାଜାଙ୍କ କୋଳରେ, ଏଇ ସମୟ ବାପା କିଛି ସମୟ ପାଇଁ ବସିଛନ୍ତି ଆଜ୍ଞା ବଡ ପୁଅ ଉତ୍ତମ ରାଜାଙ୍କ କୋଳରେ। ସେହି ବାଟ ଦେଇ ଯାଉଥିଲା ସାନ ପୁଅ ଧ୍ରୁବ, ଚାହିଁଦେଲେ ଆଜ୍ଞା ରାଜ ଦରବାର। ଯେତେବେଳେ ରାଜ ସିଂହାସନକୁ ନଜର ପଡିଯାଇଛି, ବଡ ଭାଇ ବସିଛନ୍ତି ରାଜାଙ୍କ କୋଳରେ। ବାପା, ଏ ବାପାଙ୍କ କୋଳରେ କାହାର ମନ ନାହିଁ କିରେ ପୁଅ ବସିବା ପାଇଁ? ଏ ରାଜାଙ୍କ କୋଳରେ ଶ୍ରଦ୍ଧା ବଳିଲା ଆଜ୍ଞା ଧ୍ରୁବଙ୍କର ବସିବା ପାଇଁ, ଏବଂ ଶ୍ରଦ୍ଧାର ସହିତ ଆଜ୍ଞା ରାଜ ସିଂହାସନକୁ ଧାଇଁଗଲା ଆଜ୍ଞା।
ନିୟନ୍ତା ବିଶ୍ୱ ଚିନ୍ତାମଣିକୁ ନାରାୟଣଙ୍କୁ ଡାକ। ସେ ଚାହିଁଲେ ବାପା ତୋର ବାପା ସବୁ ଆଶା ପୂର୍ଣ୍ଣ କରିବେ।